ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏହି ୱେବସାଇଟ୍ ହେଉଛି vtputkal.odisha.gov.in। ଘରେ ବସି ସେମିଷ୍ଟର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। କେବଳ ଏହି ଲିଙ୍କରେ ଗୋଟିଏ କ୍ଲିକ୍ କଲେ 4 ସେମିଷ୍ଟାରର କୋର୍ସ ପଢ଼ି ହେବ। ତେବେ ଫିଜିକ୍ସ, କେମିଷ୍ଟ୍ରି, ବୋଟନୀ, ଜୁଲୋଜି ଏବଂ ପଲିଟିକାଲ ସାଇନ୍ସ, ଓଡ଼ିଆ, ଇତିହାସ, ଇଂରାଜୀ, ସାଇକୋଲୋଜି, ବାଣିଜ୍ୟ ଓ ଇକୋନୋମିକ୍ସ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ଼ ହୋଇଛି। ରୁଷ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନରେ କାହିଁକି ନବୀନ ପଟ୍ଟନାୟକ ବାରମ୍ବାର ଜିତୁଛନ୍ତି, ତାହାର ରହସ୍ୟ କହିଲେ ପାଣ୍ଡିଆନ। ପୁଣି ଥରେ ବିରୋଧୀ ନେତାଙ୍କୁ ତେର୍ଛା ବାଣ ମାରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ବିରୋଧୀ ନେତାମାନଙ୍କ ଅସଲ ଚେହେରାକୁ ମଧ୍ୟ ପଦାରେ ପକାଇ ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନ ଥିବାରୁ ବହୁତ ବଡ଼ ବଡ଼ ନେତା ଆସୁଛନ୍ତି, ବଡ଼ ବଡ଼ ଭାଷଣ ଦେଇ ଆପଣମାନଙ୍କ ସାଙ୍ଗରେ କଥା ହୋଇକି ପଳାଉଛନ୍ତି। ତେବେ ସେମାନେ ନିର୍ବାଚନ ଆସିଲେ ଦେଖାହେବେ, ନିର୍ବାଚନ ସରିଗଲେ ଆଉ ଦେଖା ମିଳିବ ନାହିଁ। ସମ୍ବଲପୁର ବାରେଇପାଲି ଓ ରେଙ୍ଗାଲି ସାଧାରଣ ସଭାରେ ଯୋଗ ଦେଇ ନିର୍ବାଚନ ସର୍ବସ୍ୱ ବିରୋଧୀ ନେତାଙ୍କୁ ଏଭଳି ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ସେ କହିଛନ୍ତି ଯେ ଅନ୍ୟ ଲୋକଙ୍କ ଭଳି ଆମେ ସେପରି ଚାହୁଁ କରୁନାହୁଁ। ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଅସୁବିଧା ଦୂର କରିବା ପାଇଁ, ଲୋକଙ୍କ ସମସ୍ୟାର ସମାଧାନ କରି ଲୋକଙ୍କ ପାଖକୁ ଯାଇ ହିସାବ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, ଲୋକଙ୍କୁ ସେମାନଙ୍କର ବିକାଶର ହିସାବ ଦେବାରେ ବିଶ୍ୱାସ କରନ୍ତି। ସେଥିପାଇଁ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ମୁହଁରେ ହସ ଦେଖିଲେ ଖୁସି ହୁଅନ୍ତି। ଗରିବ ଲୋକଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ସାକାର କରିବା ପାଇଁ ସଶକ୍ତ କରି ଆସୁଛନ୍ତି। ତେବେ 2 ଦିନ ତଳେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ଗସ୍ତ ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ବିବୃତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ପାଣ୍ଡିଆନ। ସମ୍ବଲପୁରର ଏକ ସଭାରେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ ନିନ୍ଦା କରିବା ସହିତ ଏହା ଲୋକଙ୍କ ଦରକାର ନାହିଁ ବୋଲି କହିଥିଲେ। ସେହିପରି ଜବାବ ଦେଇ ପାଣ୍ଡିଆନ କହିଥିଲେ ଯେ ଏହି ଯୋଜନା ଯଦି ଏତେ ଖରାପ, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କ ଦଳ ଆଗାମୀ ନିର୍ବାଚନ ବେଳେ ଯେଉଁ ଇସ୍ତାହାର ପ୍ରକାଶ କରିବ, ତାର ପ୍ରଥମ ପଏଣ୍ଟରେ କ୍ଷମତାକୁ ଆସିଲେ ବିଏସ୍କେୱାଇ ବନ୍ଦ କରିବ ବୋଲି ଲେଖନ୍ତୁ ବୋଲି କହିଥିଲେ ପାଣ୍ଡିଆନ। ତେବେ ଗତକାଲି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦୁଇଟି ଜିଲ୍ଲା ଗସ୍ତ କରିଥିଲେ। ପୂର୍ବାହ୍ନରେ କଳାହାଣ୍ଡି ଜିଲ୍ଲା ଓ ଅପରାହ୍ନରେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ସଭାରେ ଯୋଗ ଦେଇଥିଲେ। ପ୍ରତି ସ୍ଥାନରେ ବିକାଶର ହିସାବ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଅଧିକା ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟ ରାୟ ପ୍ରଦାନ କରିଛନ୍ତି। ପୂର୍ବରୁ ଆବେଦନକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ପ୍ରଦାନ ଦରଖାସ୍ତକୁ ଖାରଜ କରି ସରକାର ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 3 ମାସ ଭିତରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ କମିଟିରୁ ବାଦ୍ ତାରା ସୁର। ପ୍ରଦେଶ ଓ କଂଗ୍ରେସ କମିଟି ନିର୍ବାଚନ କମିଟିରୁ ସୁରତାରା ବାଦ୍। ଲୋକସଭା ନିର୍ବାଚନ 2024 ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କଂଗ୍ରେସ। ନିର୍ବାଚନ ରଣନୀତି ସହିତ ପ୍ରଚାର ପାଇଁ ନିର୍ବାଚନ କମିଟି ଘୋଷଣା କରିଛି ଏଆଇସିସି। ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଜଣେ ଅଧ୍ୟକ୍ଷଙ୍କ ସହ 18 ସଦସ୍ୟ ସ୍ଥାନିତ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସବୁ ମିଳୁଛି ଫ୍ରିରେ। ତେବେ ଆପଣଙ୍କ ରାସନ କାର୍ଡ ଅଛି କି? ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ଛଡ଼ା ଅନ୍ୟାନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ। ଏଥିପାଇଁ ଏହି ନିର୍ଦ୍ଦିଷ୍ଟ ତରିକା ରହିଛି। ବର୍ତ୍ତମାନ ସ୍ଥିତିରେ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ପାଇଛି। ହାତ ପାହାନ୍ତରେ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ତେବେ ଏବେ ରାସନ କାର୍ଡଧାରୀଙ୍କୁ ମଧ୍ୟ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡଧାରୀଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇବାରେ ସହାୟକ ହେବ। ଆଧୁନିକ ଯୁଗରେ ଫୋନ୍ ମାଧ୍ୟମରେ ଏଡିଟିଂ ବୃଦ୍ଧି ପାଇବାରେ ଲାଗିଛି।
ଫୋନ୍ ମାଧ୍ୟମରେ ଆମଦାନୀର ବାଟ ଖୁବ୍ ସହଜରେ ଖୋଲୁଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବା ଆରମ୍ଭ କରିଛି। ତେବେ ଯଦି ଆପଣ ଏଥିରେ ସାମାନ୍ୟ ମନୋନିବେଶ କରିବେ, ତେବେ ଆପଣଙ୍କୁ ଅତି ସହଜରେ ନିଯୁକ୍ତି ମିଳିବ। ଚନ୍ଦ୍ରଗିରି ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ଭିଡ଼ିଓ ଏବଂ ଫଟୋଗ୍ରାଫି ଏଡିଟିଂ ପ୍ରଶିକ୍ଷଣ ଦିଆଯାଉଛି। ଏହି ତାଲିମ 30 ଦିନ ଧରି ଦିଆଯିବ। ଏହି ତାଲିମ ପାଇଁ ଜଣେ ଯୁବକ ବା ଯୁବତୀଙ୍କ ପରିବାରରେ ରାସନ କାର୍ଡ ରହିଥିବା ଆବଶ୍ୟକ। ସମ୍ପୃକ୍ତ ଯୁବକ ବା ବ୍ୟକ୍ତିଙ୍କ ବୟସ 15ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କେବଳ ଗ୍ରାମୀଣ ଇଲାକାରେ ଏହି ସୁବିଧା ଉପଲବ୍ଧ ହେବ। ତେବେ ଏଥିପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆବଶ୍ୟକ। ତାଲିମ ଆଶାୟୀ ମାଟ୍ରିକ ପାସ୍ ହୋଇଥିବା ଆବଶ୍ୟକ। ତାଲିମ ସମୟରେ ଯୁବକ ବା ଯୁବତୀଙ୍କୁ ମାଗଣାରେ ଖାଇବା ଦେବା ସହିତ କିଛି ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ତାଲିମ ଶେଷ ହେବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ତେବେ ଏଥିପାଇଁ ଅଧିକ ତଥ୍ୟ ପାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା 11 ସହିତ ଯୋଗାଯୋଗ କରିପାରିବେ। ଅଧିକ ଖବର, ପୁଣି ଗର୍ଜିବେ ଶିକ୍ଷକ। ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ଶିକ୍ଷକ। ତିନି ଦଫା ଦାବିରେ ଜାନୁଆରୀ 29ରୁ ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଅନ୍ତ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ତେବେ ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏହା ସହିତ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ଅଧିକା ପ୍ରବୃତ୍ତି ଖବର, ମାଞ୍ଜା ସୂତା ମନା। ଗୁଡ଼ି ଉଡ଼ାଇବା ବେଳେ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ। ସାଧାରଣ ଲୋକଙ୍କୁ ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ। ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଗୁଡ଼ି ଉଡ଼ାଇବା ପାଇଁ ମଞ୍ଜା ସୂତା ବ୍ୟବହାର କରିଥାନ୍ତି ଲୋକେ। ଏହି ସୂତା ଅନେକ ଲୋକଙ୍କ ଜୀବନ ନେଇଥାଏ। ତେଣୁ ଗୁଡ଼ି ଉଡ଼ାଇବା ବେଳେ ମଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କରିଛି କମିଶନରେଟ୍ ପୋଲିସ। ଗୁଡ଼ି ଉଡ଼ାଇବା ବେଳେ ସତର୍କତା ଅବଲମ୍ବନ କରିବା ସହିତ ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଇବା ଆଇନତଃ ଦଣ୍ଡନୀୟ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ ଆଜିଠାରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ମଣିପୁରରୁ ବାହାରି 15 ରାଜ୍ୟ 110 ଜିଲ୍ଲା ଦେଇ ମୁମ୍ବାଇ ଯାଏଁ ଯାତ୍ରା କରିବେ ରାହୁଲ। ଆଜିଠାରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। ତେବେ ମଣିପୁରରୁ ମୁମ୍ବାଇ ଯାଏଁ 67 ଦିନ ଧରି 15 ରାଜ୍ୟର 110 ଜିଲ୍ଲା ଦେଇ ଯିବ ରାହୁଲଙ୍କ ଏହି ଭାରତ ଯୋଡ଼ା ଯାତ୍ରାର ଦ୍ୱିତୀୟ ଭାଗ। 2 ମାସର ଯାତ୍ରାରେ ରାହୁଲ ଗାନ୍ଧୀ ଭାରତର ପୂର୍ବାଞ୍ଚଳରୁ ଭାରତର ପଶ୍ଚିମାଞ୍ଚଳକୁ 6600 କିଲୋମିଟର ଯାତ୍ରା କରିବେ। ତେବେ ଆଜି ମଧ୍ୟାହ୍ନ 12ଟାରେ ମଣିପୁର ସ୍ଥିତ ଖୋଙ୍ଗଜୋମ୍ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ପ୍ରଥମେ ଏହି ଯାତ୍ରା ଇମ୍ଫାଲରୁ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। ହେଲେ ମଣିପୁର ସରକାର ଅନୁମତି ନ ଦେବାରୁ ଏବେ ଖୋଙ୍ଗଜୋମ୍ ଯୁଦ୍ଧ ସ୍ମାରକୀରୁ ଏହି ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଯାତ୍ରାର ଆରମ୍ଭ ସ୍ଥାନ ବଦଳିଥିଲେ ମଧ୍ୟ ରୁଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ଏହି ଯାତ୍ରା ଗତ 10 ବର୍ଷରେ ହୋଇଥିବା ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅନ୍ୟାୟକୁ ଆଖି ଆଗରେ ରଖି ବାହାର କରାଯାଉଛି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅମୃତ କଳସର ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଗତ 10 ବର୍ଷ ହେଉଛି ଭାରତ ପାଇଁ ଅନ୍ୟାୟ କାଳ। ତେଣୁ ଜନସଚେତନତା ପାଇଁ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ କରୁଥିବା କହିଛନ୍ତି ଜୟରାମ ରମେଶ। ଅଧିକା ପରବର୍ତ୍ତୀ ଖବର, ପାକ୍ର ସର୍ବନାଶ କରିବ ଅପରେସନ ସର୍ବଶକ୍ତି। ପାକ୍ ଆତଙ୍କୀର ହେବ ସର୍ବନାଶ। ଅପରେସନ ସର୍ବଶକ୍ତି ନଷ୍ଟ କରିବ ପାକିସ୍ତାନର ଗେମ୍ ପ୍ଲାନ୍। ଜମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ଗତିବିଧି ବିରୁଦ୍ଧରେ ଭାରତ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ପାକ୍ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଇଣ୍ଡିଆନ୍ ଆର୍ମି ନେଇଛି ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀ ସବୁ ପ୍ଲାନ୍ ବର୍ବାଦ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସର୍ବଶକ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଆକ୍ଟିଭ ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତେବେ ସୁରକ୍ଷା ବାହିନୀର ସୂଚନା ଅନୁସାରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଜଏଣ୍ଟ ଆତଙ୍କବାଦୀ ବିରୋଧୀ ଅଭିଯାନକୁ ସଫଳ କରିବା ପାଇଁ ଅପରେସନ ସର୍ବଶକ୍ତି ପ୍ରସ୍ତୁତ କରାଯାଇଛି। ଏଥିରେ ଶ୍ରୀନଗରର ଚିନାର କୋର୍ ସହିତ ନଗରକୋଟା ମୁଖ୍ୟାଳୟର ହ୍ୱାଇଟ୍ ନାଇଟ୍ କୋର୍ ଏକା ସାଙ୍ଗରେ ଅପରେସନ ସାମିଲ ହେବେ। ଏହା ବ୍ୟତୀତ ସେ କହିଛନ୍ତି ଯେ ବିଶେଷ କରି ପର ରାଜୌରୀ ପୁଞ୍ଚ ସେକ୍ଟରରେ ପାକିସ୍ତାନର ଆତଙ୍କୀ ଗତିବିଧିକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟକୁ ପଣ୍ଡ କରିବାରେ ସହଯୋଗ କରିବେ ଜମ୍ମୁ କାଶ୍ମୀର ପୋଲିସ। ଅଧିକା ପରବର୍ତ୍ତୀ ଖବର, ଏଣିକି 20 ଟଙ୍କା କମ୍ରେ ମିଳିବ ପେଟ୍ରୋଲ। ଚାଳକଙ୍କୁ କେବଳ ଏହି ଦିନକୁ ଅପେକ୍ଷା। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଦିନରୁ
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହା ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହା 2025ରେ ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ 60 ଡଲାରରେ ପହଞ୍ଚିବାର ସମ୍ଭବ ରହିଛି। City America investment bank city ଗ୍ରୁପର ସିଟି ରିସର୍ଚ୍ଚ ଅନୁସାରେ ଏଭଳି ଏକ ଭବିଷ୍ୟବାଣୀ କରାଯାଇଛି। ତେଣୁ ଏହି ଭବିଷ୍ୟବାଣୀକୁ ସତରେ ଦେଖିବାକୁ ପ୍ରାୟ ଦେଶର ସମସ୍ତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। ଏହି ରିସର୍ଚ୍ଚରେ ଆଗାମୀ 2 ବର୍ଷ 2024-25 ପାଇଁ ଭବିଷ୍ୟବାଣୀ କରାଯାଇଛି, ଯାହା ସାରା ଦେଶବାସୀଙ୍କୁ ତଥା ଭାରତୀୟକୁ ବିଶେଷ କରି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ। ଏଭଳି ଭବିଷ୍ୟବାଣୀ ସତ ହେଲେ ଭାରତୀୟଙ୍କୁ ପେଟ୍ରୋଲ ଦାମରେ ପ୍ରାୟ ବଡ଼ ରିହାତି ମିଳିପାରେ। ଅର୍ଥାତ୍ 2025 ସୁଦ୍ଧା ପେଟ୍ରୋଲ ଦାମ 75 ଟଙ୍କା ବା ଏହାଠାରୁ କମ୍ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 80 ଡଲାରରୁ କମ୍ ରହିଛି। ଲାଲ ସାଗରରେ ବର୍ତ୍ତମାନର ପରିସ୍ଥିତି ତୈଳ ଦର ବୃଦ୍ଧିର ଆଶଙ୍କା ମଧ୍ୟ ବଢ଼ାଇ ଦେଇଛି। ଏହାପରେ ସିଟି ରିସର୍ଚ୍ଚର ଏହି ଭବିଷ୍ୟବାଣୀ ସମସ୍ତଙ୍କୁ ଚମକାଇ ଦେଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି କମ୍ ଖର୍ଚ୍ଚରେ ଉପଲବ୍ଧ ହେବ ବିଜୁଳି। ଓଡ଼ିଶାରେ 2400 ମେଗାୱାଟ୍ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରିବ ବିଏଚ୍ଇଏଲ୍। ତେବେ କୋଇଲା ମନ୍ତ୍ରାଳୟର ଅଧୀନସ୍ଥ ନବରତ୍ନ କମ୍ପାନୀ LLC India limited ICB ମାଧ୍ୟମରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆହ୍ୱାନ କରିବା ପରେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ 2400 ମେଗାୱାଟ୍ କ୍ଷମତା 3 ଇଣ୍ଟୁ 800 ମେଗାୱାଟ୍ ପର୍ଯ୍ୟାୟ 1 ବିଶିଷ୍ଟ ପିଟ୍ ହେଡ୍ ଗ୍ରୀନ୍ ଫିଲ୍ଡ ତାପଜ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ କରିବାକୁ ବିଏଚ୍ଇଏଲ୍ ଭେଲ୍କୁ ଇପିସି ଠିକା ପ୍ରଦାନ କାର୍ଯ୍ୟ ଦେଇଛି। ଅଧିକା ପରବର୍ତ୍ତୀ ଖବର, ସତ ହେବ ମାଳିକା, ଦୁନିଆ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ସତ ହେଉଛି ମାଳିକା, ଖୁବ୍ ଶୀଘ୍ର ଦୁନିଆ ଦେଖିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଧ୍ୱଂସ ହେବ ପୃଥିବୀ। ବର୍ତ୍ତମାନ ସାରା ବିଶ୍ୱରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଦେଶ ନିଜର ନିଜର ଭିତରେ ବିବାଦକୁ ନେଇ ଆକ୍ରମଣ ଏବଂ ଯୁଦ୍ଧର ପନ୍ଥା ଆପଣାଇଛନ୍ତି। ତେବେ ପ୍ରଥମେ 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ 2023 ମସିହାରେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ରୂପ ନେଇଛି। ତେବେ 2024 ନବବର୍ଷ ଆରମ୍ଭ ହେବା ମାତ୍ରେ ହୁତି ସଙ୍କଟ ଦେଖାଯାଇଛି। ତେଣୁ ଏହିସବୁ କାରଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ମାଳିକାରେ ଲେଖାଥିବା ଘଟଣା ସତ ହେବା ଭୟ ଆହୁରି ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। ରୁଷ ୟୁକ୍ରେନ୍ ହେଉ, ଇସ୍ରାଏଲ ହମାସ ହେଉ କିମ୍ବା ହୁତି ସଙ୍କଟ, ପ୍ରତ୍ୟେକ ମାମଲାରେ ଯୁଦ୍ଧ ବିରାମ ହେବାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ଗୋଟିଏ ଯୁଦ୍ଧ ସ୍ଥିତି ସୁଧୁରୁଥିବା ପରିସ୍ଥିତିକୁ ଆସିବା ବେଳକୁ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲରୁ ଆସୁଥିବା ଚିତ୍ରଗୁଡ଼ିକ ପଶ୍ଚିମ ଏସିଆରେ ଏକ ବଡ଼ ଯୁଦ୍ଧର ସମ୍ଭାବନାକୁ ବଢ଼ାଇ ଦେଇଛି। ଇସ୍ରାଏଲ ସୈନ୍ୟ ଆଜି ଗାଜା ଷ୍ଟ୍ରିପ୍ ଉପରେ ପୁଣି ଥରେ ଆକ୍ରମଣ କରି ଏହି ସମ୍ଭାବନାକୁ ବଢ଼ାଇ ଦେଇଛି। ଏହି ଏୟାର ଷ୍ଟ୍ରାଇକ୍ରେ 12ରୁ 15 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏଥିରେ ହମାସର ନୁକବା ଫୋର୍ସର କମାଣ୍ଡରକୁ ମଧ୍ୟ ହତ୍ୟା କରାଯାଇଥିବା ଦାବି ହେଉଛି। ହମାସ ପରେ ହିଜବୁଲ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ 10,000 ରକେଟ୍ ଗୁଳି ଚଳାଉଛି। ଲେବାନନରୁ ଏହି ଆକ୍ରମଣ ହେଉଛି ଏବଂ ଏହାର ମୁକାବିଲା ପାଇଁ ଇସ୍ରାଏଲ ଦ୍ୱାରା ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଜିଓର ଶସ୍ତା ରିଚାର୍ଜ ପ୍ଲାନ୍, ମାତ୍ର 219 ଟଙ୍କାରେ ମିଳିବ 44 ଜିବି ଡାଟା ସାଙ୍ଗକୁ ଫ୍ରି କଲିଂ। ରିଲାଏନ୍ସ ଜିଓ ହେଉଛି ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓରେ ବର୍ତ୍ତମାନ 44 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। କମ୍ପାନୀ ଏହାର କୋଟି କୋଟି ଉପଭୋକ୍ତାଙ୍କ ପାଇଁ ନୂତନ ଅଫର ସହିତ ନୂତନ ରିଚାର୍ଜ ଯୋଜନା ଆଣିଥାଏ। ଏହାର ଉପଭୋକ୍ତାମାନଙ୍କ ସୁବିଧା ପାଇଁ ଜିଓ ଏହାର ରିଚାର୍ଜ ଯୋଜନାଗୁଡ଼ିକୁ ଅନେକ ବର୍ଗରେ ବିଭକ୍ତ କରିଛି। ତେବେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣ ସହଜରେ ସୁଲଭ ଯୋଜନା ଚୟନ କରିପାରିବେ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ବହୁତ ଇଣ୍ଟରନେଟ୍ ଆବଶ୍ୟକତା ହୁଏ, ତେବେ ଆମେ ଆପଣଙ୍କୁ ରିଲାଏନ୍ସ ଜିଓର ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କମ୍ପାନୀ ଶସ୍ତା ମୂଲ୍ୟରେ ଅନେକ ଡାଟା ପ୍ରଦାନ କରିଥାଏ। ଜିଓର ଏହି ଯୋଜନା ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ କମ୍ପାନୀ ଗ୍ରାହକଙ୍କୁ 25 ଟଙ୍କା ମୂଲ୍ୟର ସମ୍ପୂର୍ଣ୍ଣ ମାଗଣା ଡାଟା ଦେଇଥାଏ। ଜିଓର ପ୍ରିପେଡ୍ ରିଚାର୍ଜ ଯୋଜନା ଯାହା ବିଷୟରେ ଆମେ କହୁଛୁ, ତାହା ମାତ୍ର 219 ଟଙ୍କା। ଯଦି ଆପଣ ଏହି ଯୋଜନା ନିଅନ୍ତି, ତେବେ ଆପଣ ଏଥିରେ 14 ଦିନର ବୈଧତା ପାଇବେ। ଆପଣ 14 ଦିନ ପାଇଁ ଯେକୌଣସି ନେଟୱାର୍କରେ ସମ୍ପୂର୍ଣ୍ଣ ମାଗଣା କଲିଂ କରିପାରିବେ। ଅନଲିମିଟେଡ୍ କଲିଂ ସହିତ ଆପଣ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇପାରିବେ। ଯଦି ଆମେ ଜିଓର ଏହି ରିଚାର୍ଜ ଯୋଜନାରେ ଉପଲବ୍ଧ ଡାଟା ସୁବିଧା ବିଷୟରେ ଆଲୋଚନା କରୁ, ତେବେ ଏଥିରେ 14 ଦିନର ବୈଧତା ପାଇଁ ଉପଭୋକ୍ତାମାନେ ମୋଟ 42 ଜିବି ଡାଟା ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 3 ଜିବି ଇଣ୍ଟରନେଟ୍ ଡାଟା ବ୍ୟବହାର କରିପାରିବେ। ଏଥିସହିତ ଏହି ଯୋଜନାରେ କମ୍ପାନୀ ଗ୍ରାହକଙ୍କୁ 25 ଟଙ୍କା ମୂଲ୍ୟର 2 ଜିବି ଡାଟା ଦେଉଛି। ଏହାର ଅର୍ଥ ଆପଣ ଏଥିରେ ସମୁଦାୟ 44 ଜିବି ଡାଟା ପାଇପାରିବେ। ଜିଓର ସମସ୍ତ ନିୟମିତ ରିଚାର୍ଜ ଯୋଜନା ପରି ଏହି ଯୋଜନାରେ ଗ୍ରାହକମାନେ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ମାଗଣା ସବସ୍କ୍ରିପସନ୍ ମଧ୍ୟ ପାଇଥାନ୍ତି। ଜିଓ ସିନେମାର ମାଗଣା ସବସ୍କ୍ରିପସନ୍ ହେତୁ ଆପଣ ଚଳଚ୍ଚିତ୍ର, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ଟିଭି ଶୋ ଉପଭୋଗ କରିପାରିବେ।